ରାତି ପାହିଲେ ମହାଶିବରାତ୍ରି। ଚଳଚଞ୍ଚଳ ଭୁବନେଶ୍ବର ଏକାମ୍ରକ୍ଷେତ୍ର। ଜାଗର ପାଇଁ ସଜେଇ ହୋଇଛି ଶ୍ରୀଲିଙ୍ଗରାଜ। ମହାଶିବରାତ୍ରି ପାଳନ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରାତି 10ଟାରେ ଉଠିବ ମହାଦୀପ। ଭୋର 3ଟାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତି। ସକାଳ 6ରୁ 11 ସାହାଣ ମେଲା ଦର୍ଶନ। ବ୍ରତଧାରୀ ଓ ଶ୍ରଦ୍ଧାଳୁ କିଭଳି ସୁରୁଖୁରୁରେ ଦର୍ଶନ କରିବେ, ସେ ନେଇ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ରୁଟ୍ ଚାର୍ଟ ମଧ୍ୟ ଜାରି କରାଯାଇଛି। ଲିଙ୍ଗରାଜଙ୍କ ଭଜନ ମଣ୍ଡପଠାରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଭଜନ ସମାରୋହ ଆୟୋଜିତ ହେବ। ମହାଦୀପ ଉଠିବା ପରେ ଚାରି ପ୍ରହର ପୂଜା, ହରିହର ଭେଟ, ବଡ଼ସିଂହାର ଓ ପହୁଡ଼ ସୋମବାର ଭୋର 5:30ଟାରେ ସମ୍ପନ୍ନ ହେବ। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିଛି ମନ୍ଦିର ପ୍ରଶାସନ। ଅଧିକ ଆଲୋଚନା କରିବା ଲିଙ୍ଗରାଜ ମନ୍ଦିର ପରିସରରୁ ମୋର ସହଯୋଗୀ ଅଲୌକିକ ଗରାବଡୁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅଲୌକିକ, ରାତି ପାହିଲେ ମହାଶିବରାତ୍ରି, ଏନେଇ ମନ୍ଦିରରେ ବା ଲିଙ୍ଗରାଜଙ୍କ ମନ୍ଦିରରେ କ'ଣ ସବୁ ପ୍ରସ୍ତୁତି ରହିଛି, ପରିବେଶକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆସନ୍ତାକାଲି ପାଇଁ କ'ଣ ସବୁ ନୀତି ନିର୍ଘଣ୍ଟ ରହିଛି?
ନମିତା, ରାତି ପାହିଲେ ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଭୁବନେଶ୍ୱରର ଏକାମ୍ରକ୍ଷେତ୍ର ଏବଂ ଏବେଠାରୁ ଭିଡ଼ ଜମିଲାଣି। ଭକ୍ତଙ୍କ ମଧ୍ୟରେ ଯେତିକି ଗୋଟେ ଆସ୍ଥା ରହିଛି ବା ଭାବ ରହିଛି, ସେତିକି ଉତ୍କଣ୍ଠା ମଧ୍ୟ ରହିଛି ମହାଶିବରାତ୍ରିକୁ ନେଇ। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଡେରି ନକରି। ଦେଖିପାରୁଥିବେ ଯେ ଫୁଲରେ ସଜ୍ଜିତ ହୋଇଛି ମନ୍ଦିରର ସିଂହଦ୍ୱାର ଏବଂ ଯେତେବେଳେ ରାତି ପାହିବ ଗୋଟେ ଆସ୍ଥା ଭକ୍ତିର ମହାମିଳନ ଘଟିବ ବୋଲି କୁହାଯାଉଛି। ଏବଂ ରାଜ୍ୟରେ ଯେତେ ଶିବ ମନ୍ଦିର ରହିଛି ବା ଶୈବ କ୍ଷେତ୍ର ରହିଛି, ତା ମଧ୍ୟରେ ଏକାମ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ ହୋଇଥାଏ ଏବଂ ପ୍ରଥମେ ମହାଦୀପ ଏଠାରେ ଉଠିଥାଏ। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ଶୈବ କ୍ଷେତ୍ରରେ ମହାଦୀପ ଉଠିଥାଏ। ତେଣୁ ମହାପ୍ରଭୁଙ୍କର ଏଠି ଗୋଟିଏ ସ୍ୱତନ୍ତ୍ର ମାନ୍ୟତା ରହିଛି। ଇଏ ହେଉଛି ହରିହର କ୍ଷେତ୍ର, ଯେଉଁଠି ମହାପ୍ରଭୁଙ୍କ ଉପରେ ଉଭୟ ବେଲପତ୍ର ଏବଂ ତୁଳସୀ ପତ୍ର ଚଢ଼ାଯାଇଥାଏ। ତେଣୁ ହରିହରଙ୍କ କ୍ଷେତ୍ରରେ ଗୋଟିଏ ଶିବରାତ୍ରିକୁ ନେଇ ଗୋଟିଏ ଉତ୍ସାହ ରହିଥାଏ ସମସ୍ତଙ୍କ ମଧ୍ୟରେ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଥାଏ ଏକାମ୍ର କ୍ଷେତ୍ରକୁ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଟିଂ କଥା କୁହନ୍ତୁ, ପାଣି ସିଞ୍ଚନ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସବୁ କ୍ଷେତ୍ରକୁ ଦୃଷ୍ଟି ଦେଇଛି ବିଏମସି। ଏବଂ ଚଳିତ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଯେତେବେଳେ ସମାଗମ ହେବାର ରହିଛି, ତାକୁ ମଧ୍ୟ ଦୃଷ୍ଟି ରଖି ସବୁ ପ୍ରକାର ସୁବନ୍ଦୋବସ୍ତ ବା ବ୍ୟବସ୍ଥା କରାଯାଇଛି। ଯଦି ନୀତିକାନ୍ତି କଥା କହିବେ, ତେବେ 3ଟାରୁ ବା ଭୋର 3ଟାରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ଭକ୍ତମାନେ ଧାଡ଼ିରେ ଯିବେ, ବ୍ୟାରିକେଡରେ ଯାଇ ଦର୍ଶନ କରିବେ, ଯାହା ରହୁଛି ସୂଚନା ରହୁଛି। ସାଧାରଣ ଦର୍ଶନ ପରେ ପ୍ରଥମେ ସେବାୟତଙ୍କ ପରିବାର ଲୋକଙ୍କୁ ଦର୍ଶନ ମିଳିବ। ପରବର୍ତ୍ତୀ ସମୟରେ ଆମେ କହିପାରିବା ସାଧାରଣ ଦର୍ଶନ ଆରମ୍ଭ ହେବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ସେବାୟତ ରହିଛନ୍ତି, ମହାପ୍ରଭୁଙ୍କର ସିଙ୍ଗାରୀ ସେବାୟତ ବା ବଡ଼ୁ ସେବାୟତ। ଆଲୋଚନା କରିବା କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, କ'ଣ ରହିଛି ବିଧି, କେଉଁ ଭାବରେ ପୂଜା ଅର୍ଚ୍ଚନା ହେବ। ସବୁଦିନ ଯେମିତି ମହାପ୍ରଭୁଙ୍କର ଗୋଟେ ପୂଜା ହୋଇଥାଏ, ଏଇ ଚଳିତ ବର୍ଷ ଶିବରାତ୍ରି ବା ସବୁ ବର୍ଷ ଶିବରାତ୍ରିରେ ଗୋଟେ ବିଶେଷ ପୂଜା ହୋଇଥାଏ, ହରିହର ଭେଟ ହୋଇଥାଏ। କ'ଣ ରହିଛି ମହାତ୍ମ୍ୟ ଏବଂ ମହାପ୍ରଭୁଙ୍କର କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଟିକେ ବିସ୍ତାରରେ ଆଲୋଚନା କରିବା।
ମହାପ୍ରଭୁଙ୍କର ତ ଯେମିତି ନୀତିଦିନିଆ ନୀତିକାନ୍ତି ହୁଏ, ସେଇ ହିସାବରେ ଆମର ନୀତିକାନ୍ତି ହେବ। ତାପରେ ମହାଦୀପ ଉଠି ସାରିଲା ପରେ ମହାପ୍ରଭୁଙ୍କର ମହାଶିବରାତ୍ରିରେ ସବୁଠୁ ମେନ୍ ଥାଏ କି ଚାରି ପହର ପୂଜା, ଯେଉଁଟାକି ଚାରି ପୂଜା ବି କୁହାଯାଏ। ସେ ଚାରି ପହର ପୂଜାରେ ଲାଷ୍ଟ ପୂଜା ଯେଉଁଟା ଥାଏ, ଲାଷ୍ଟ ପହର ପୂଜାରେ ମହାପ୍ରଭୁଙ୍କର ଆମର ଯେଉଁ ବାସୁଦେବଙ୍କ ମୂର୍ତ୍ତିକୁ, ଚଳନ୍ତି ପ୍ରତିମାକୁ ଲିଙ୍ଗରାଜଙ୍କ ସମ୍ମୁଖକୁ ନେଇକି ମହାପ୍ରଭୁଙ୍କ ଆଗରେ ଭେଟ ଆଳତି ହୁଏ, ଯେଉଁଟା ହରିହର ଭେଟ କୁହାଯାଏ, ଯେଉଁଟା ଜାଗରର ପରଦିନ ହୁଏ। ଆଉ ସେଇ ଚାରି ପୂଜାଟା ଆମର ରାତି ମହାଦୀପ ଉଠି ସାରିଲା ପରେ ରାତି 12ଟାରୁ ଆରମ୍ଭ ହୋଇ ରାତି ସକାଳ 6ଟାରୁ 6:30 ଭିତରେ।
କ'ଣ ନୀତିକାନ୍ତି ନିର୍ଘଣ୍ଟ ରହିଛି? ମହାଦୀପ ଉଠିବାର ସମୟ କ'ଣ? ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଥାଏ, ଚଳିତ ବର୍ଷ ବିଳମ୍ବ ହେବନି ତ? ଠିକ୍ ସମନ୍ୱୟ ରହିଛି ତ ପ୍ରଶାସନ ସହିତ ସେବାୟତମାନଙ୍କର? ଠିକ୍ ସମୟରେ ମହାଦୀପ ଉଠିବ ତ?
ମହାଦୀପ ତ ଏଥର ମାନେ ଯେଉଁଟାକି ମିଟିଂ ହେଇଥିଲା ସର୍କିଟ୍ ହାଉସ୍ରେ, ମାନେ ସବୁ ସେବାୟତଙ୍କୁ ନେଇକି ଆଉ ସବୁ ଅଫିସର୍ସ ମାନଙ୍କୁ ନେଇକି, ତ ସେଇଟା ଏବେ ନୀତି ଟାଇମ୍ଟା ହେଇଛି କି 10ଟାରୁ 10:30 ଭିତରେ ମହାଦୀପ ଉଠିପାରିବ ବୋଲି ସବୁ ଶ୍ରଦ୍ଧାଳୁଙ୍କ ପାଇଁ। ତ ସେଇ ଟାଇମ୍ରେ ଯଦି ନୀତି ଜଲ୍ଦି ହେଇଯାଉଛି ତ ଜଲ୍ଦି ଉଠିପାରିବ, ଯଦି ନୀତି କିଛି ବି ଲେଟ୍ ହେଲା ଟିକେ, ଦେନ୍ ଅଧଘଣ୍ଟେ ପାଖାପାଖି 15 ମିନିଟ୍ ଲେଟ୍ ହେବ।
ନିର୍ଦ୍ଧାରିତ ସମୟରେ ଉଠିବ ବୋଲି କୁହାଯାଉଛି। କେତେଟାରୁ ସାଧାରଣ ଦର୍ଶନ ଆରମ୍ଭ ହେବ? ପ୍ରଥମେ କୁହାଯାଉଛି ଯେ ସେବାୟତଙ୍କ ପରିବାର ବର୍ଗଙ୍କୁ ସୁଯୋଗ ମିଳିବ, ସେବାୟତଙ୍କ ପରିବାର ଦର୍ଶନ କରିସାରିଲା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ତା ଟାଇମିଂ କ'ଣ ରହୁଛି? ଲୋକେ କେଉଁ ସମୟରେ ଆସିବେ?
ସକାଳ ଆମର 3ଟା 15 ସୁଦ୍ଧା କାଲି ପହଡ଼ ଫିଟିବ। ମହାପ୍ରଭୁଙ୍କର ସିଂହଦ୍ୱାର ପହଡ଼ଟା କାଲି 3ଟା 15 ସୁଦ୍ଧା ଫିଟିବ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି ଅବକାଶ ସରି 4ଟାରୁ 4:30 ଭିତରେ ସାହାଣ ମେଲା ଦର୍ଶନ ରହିବ। ପ୍ରଥମ ସେବାୟତ ଫ୍ୟାମିଲିମାନଙ୍କ ପାଇଁ, ତାପରେ ଆମ ସେବାୟତ ପରିବାରଙ୍କ ପାଇଁ ଦର୍ଶନଟା ରହିବ।
ତ 4ଟାରୁ 4:30 ଯେଉଁ ଟାଇମ୍ଟା ସାହାଣ ମେଲା ଦର୍ଶନ, ସେତିକିବେଳୁ ଷ୍ଟାର୍ଟ କରି ଦିନ 10:30, 11ଟା ପର୍ଯ୍ୟନ୍ତ ଦର୍ଶନ ରହିବ।
ମାନେ ସାହାଣ ମେଲା ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ହରିହରଙ୍କର କ'ଣ ବିଶେଷତ୍ୱ ରହିଛି ସ୍ୱଳ୍ପରେ କହିବେ, ଆଉ ବିଶେଷ ପଚାରିବେନି। କ'ଣ ବିଶେଷତ୍ୱ ଏଠି? ତୁଳସୀ ପତ୍ର ବେଲପତ୍ର ଏକା ସାଙ୍ଗେ ଚଢ଼ିଥାଏ, କ'ଣ ପାଇଁ ଏ କ୍ଷେତ୍ରର ମହାତ୍ମ୍ୟ କ'ଣ?
ଯେମିତିକି ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କୁ ଆପଣ ଯେମିତି ମହାବିଷ୍ଣୁ ଜାଣିଛନ୍ତି, କିନ୍ତୁ ସେ ନିଜେ ଦକ୍ଷିଣକାଳୀ, ନିଜେ ଭୈରବ। ତ ସେମିତି ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ବ୍ରହ୍ମଲିଙ୍ଗ ମହାରୁଦ୍ର ବିଷ୍ଣୁ ଉପଚାରରେ ବି ପୂଜା କରାଯାଏ, ଯେଉଁଥିପାଇଁ କି ସଂସାର ଭିତରେ ଗୋଟିଏ ମହାଦେବଙ୍କ ମନ୍ଦିର ଯେଉଁଠି ତୁଳସୀ ପତ୍ର ଲାଗି ହୋଇଥାଏ ବେଲପତ୍ର ସହ।
ଆପଣ ଶୁଣୁଥିଲେ ଏ କ୍ଷେତ୍ରର ମହିମା ଅଲଗା, କାରଣ ଯେଉଁଠି ସବୁଠି ଶିବଲିଙ୍ଗ ଉପରେ ଆପଣ ଶୁଣିଥିବେ ତୁଳସୀ ପତ୍ର ଲାଗି ହୁଏନି, କୋଉଠି ବେଲପତ୍ର ଲାଗି ହୁଏ, କିନ୍ତୁ ଇଏ ମହାପ୍ରଭୁ ନବକୋଟି ଲିଙ୍ଗଙ୍କର ରାଜା ମହାପ୍ରଭୁ ଲିଙ୍ଗରାଜ ଏକାମ୍ରକ୍ଷେତ୍ର ଏମିତି ଗୋଟିଏ ଜାଗା ଯେଉଁଠି ତୁଳସୀ ପତ୍ର ବେଲପତ୍ର ଏକା ସାଙ୍ଗେ ଲାଗି ହୁଏ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିବରାତ୍ରିରେ ଠିକ୍ ସମୟରେ ମହାଦୀପ ଉଠିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି, ସେବାୟତମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ତେବେ ଠାକୁରଙ୍କର କ'ଣ ଇଚ୍ଛା, କ'ଣ ଘଟୁଛି ବା କ'ଣ ରହିବ କାଲିର କାର୍ଯ୍ୟକ୍ରମ, ତାହା ଦେଖିବା ବାକି ରହିଲା। ନମିତା, ବର୍ତ୍ତମାନ ସବୁ ସୁଚାରୁ ରୂପରେ ଚାଲିଛି, ଠିକ୍ ରୂପରେ ଚାଲିଛି, ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ତତ୍ପର।
ନିହାତି ଅଲୌକିକ, ତମାମ ନୀତି ନିର୍ଘଣ୍ଟର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଶୁଣୁଥିଲୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି।
ମେୟର କିଛି ସମୟ ପୂର୍ବରୁ ଆସିଥିଲେ, ସିଏ ମଧ୍ୟ ନିଜର।
ଧନ୍ୟବାଦ ଅଲୌକିକ ଆପଣଙ୍କୁ ଅଧିକ ସୂଚନା ପାଇଁ।